ପୁଣି କମବ୍ୟାକ୍ କଲାଣି କରୋନା। ଦିନକରେ ୧୪୮ ସଂକ୍ରମିତ। ପୁଣି ଫେରିବ କି କଟକଣା? ଦେଶରୁ ଏବଂ ଖବରରୁ ଗାୟବ ହୋଇଯାଇଥିବା କରୋନା ପୁଣି କମବ୍ୟାକ୍ କଲାଣି। ଏହି କମବ୍ୟାକ୍ର ଖବର ଯଦିଓ ନୂଆ ନୁହେଁ, ହେଲେ ଦୀର୍ଘ ଦିନର ପସ୍ ପରେ ପୁଣି ଏହି ଖବର ଶୁଣିବାକୁ ମିଳିଲାଣି। ସାରା ବିଶ୍ୱରେ ହଜାର ହଜାର ଲୋକଙ୍କ ଜୀବନ ନେଇଥିବା କରୋନା ମହାମାରୀ ଏବେ ବି ଚିନ୍ତାର କାରଣ ପାଲଟିଛି। ଶୀତ ଋତୁ ଆରମ୍ଭ ହେବା ପରେ ଭାରତରେ କରୋନା ଭୂତାଣୁ ସଂକ୍ରମଣର ନୂଆ ମାମଲା ସାମ୍ନାକୁ ଆସିଛି। ଏହାପରେ ସଂକ୍ରମଣ ବୃଦ୍ଧିକୁ ନେଇ ପୁଣି ଥରେ ଚିନ୍ତା ଦେଖାଦେଇଛି। ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ ଭାରତରେ ଗୋଟିଏ ଦିନରେ ୧୪୮ ନୂଆ କରୋନା ଭାଇରସ ସଂକ୍ରମଣ ମାମଲା ସାମ୍ନାକୁ ଆସିଛି। ଶନିବାର କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ଦିଆଯାଇଥିବା ତଥ୍ୟରେ ଏହି ସୂଚନା ଦିଆଯାଇଛି। ତଥ୍ୟ ଅନୁଯାୟୀ ନୂଆ ରୋଗୀଙ୍କ ସଂଖ୍ୟା ବଢ଼ିବା ପରେ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ରୋଗୀଙ୍କ ସଂଖ୍ୟା ୮୦୮କୁ ବୃଦ୍ଧି ପାଇଛି। ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ତଥ୍ୟ ଅନୁଯାୟୀ ଦେଶରେ କରୋନା ଆରମ୍ଭ ହେବାଠାରୁ ବର୍ତ୍ତମାନ ସୁଦ୍ଧା ସମୁଦାୟ କରୋନା ଭାଇରସ ସଂକ୍ରମଣ ମାମଲା ୪,୫୦,୦୨,୮୯୯ ରହିଛି। ସେହିପରି ମୃତକଙ୍କ ସଂଖ୍ୟା ୫,୩୩,୩୦୬ ରହିଛି। ସୂଚନାଯୋଗ୍ୟ ଯେ କରୋନା ପରି ଚୀନରୁ ନିକଟରେ ଆରମ୍ଭ ହୋଇଛି ଏକ ରହସ୍ୟମୟ ନିମୋନିଆ, ଯେଉଁଥିପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।